କ'ଣ ପାଇଁ ହୋଇଥିଲା ଏହି ଷ୍ଟାର ଯୋଡ଼ିଙ୍କ ବ୍ରେକଅପ୍? କିଏ ଦେଇଥିଲା ଧୋକା? ଅଲଗା ହେବା ପଛର କ'ଣ ଥିଲା କାରଣ? ଦର୍ଶକ ବନ୍ଧୁ, ବି ଟାଉନରେ ଅନେକ ପ୍ରେମ ସମ୍ପର୍କକୁ ନେଇ ଚର୍ଚ୍ଚା ହୁଏ। ମାୟାନଗରୀର ଏହି ସହରରେ ନିତି ଅନେକ ହୃଦୟ ଯୋଡ଼ି ହୁଏ ଆଉ ଅନେକ ହୃଦୟ ଭାଙ୍ଗେ। ବଲିଉଡ଼ରେ ଏମିତି ଅନେକ ପ୍ରେମ କାହାଣୀ ରହିଛି, ଯାହାକୁ ନେଇ ମିଡ଼ିଆରେ ଲେଖାଯାଇଛି ଶହ ଶହ ଫର୍ଦ୍ଦର ରିପୋର୍ଟ। ପ୍ରେମର ଖସଡ଼ା ପଥରେ ଏଠି ଅନେକଙ୍କ ପାଦ ଖସିଛି ଆଉ ଚର୍ଚ୍ଚା ସାଉଁଟିଛନ୍ତି ପ୍ରାୟ ସବୁ ପ୍ରେମ ଯୋଡ଼ି। କିନ୍ତୁ ଯଦି ବଲିଉଡ଼ ଇତିହାସରେ କେଉଁ ଭାଙ୍ଗି ଯାଇଥିବା ଯୋଡ଼ିକୁ ନେଇ ସବୁଠୁ ଅଧିକ ଚର୍ଚ୍ଚା ହୋଇଛି, ତାହା ହେଉଛି ସଲମାନ ଖାନ ଆଉ ଐଶ୍ୱର୍ଯ୍ୟା ରାୟଙ୍କ ଭାଙ୍ଗି ଯାଇଥିବା ପ୍ରେମ ସମ୍ପର୍କ। ଏମିତିରେ ବି ପୂର୍ବରୁ ବିଗ୍ ବି ଅର୍ଥାତ୍ ଅମିତାଭ ବଚ୍ଚନ ଆଉ ରେଖାଙ୍କ ପ୍ରେମ ସମ୍ପର୍କକୁ ନେଇ ଚର୍ଚ୍ଚା ହୋଇଛି, କିନ୍ତୁ ସଲ୍ଲୁ ଆଉ ଐଶଙ୍କ ଚର୍ଚ୍ଚା ନିଆରା। 90 ଦଶକର ଶେଷ ଭାଗରେ ଆଉ ଏକବିଂଶ ଶତାବ୍ଦୀର ଆରମ୍ଭରେ ବଲିଉଡ଼କୁ ସରଗରମ କରିଥିଲା ସଲମାନ ଓ ଐଶ୍ୱର୍ଯ୍ୟା ରାୟଙ୍କ ପ୍ରେମ ସମ୍ପର୍କ। ଲଭ୍ ବାର୍ଡ ସାଜିଥିବା ଏହି ଯୋଡ଼ି ସେତେବେଳେ ପ୍ରାୟ ପ୍ରତ୍ୟେକ ଦିନ ଚର୍ଚ୍ଚାରେ ରହୁଥିଲେ। ତେବେ ବଲିଉଡ଼ର ହଟ୍ ଟପିକ୍ ସାଜିଥିବା ଏହି ହଟ୍ ଯୋଡ଼ିଙ୍କ ପ୍ରେମରେ କାହିଁକି ପଡ଼ିଲା ପୂର୍ଣ୍ଣଚ୍ଛେଦ? କିଏ କାହାକୁ କହିଥିଲେ ବାଏ ବାଏ ଆଉ କିଏ ହୋଇଥିଲା ଧୋକାର ସୌଦାଗର? ତେବେ ଅନେକ ମିଡ଼ିଆ ରିପୋର୍ଟ ଅନୁସାରେ ଏହି ପ୍ରେମର ଜୁଆରରେ ଭଟ୍ଟା ଆଣିଥିଲେ ଐଶ୍ୱର୍ଯ୍ୟା ରାୟ। ଆଉ ଏ ନେଇ ଅନେକ ଦିନ ପରେ ମୁହଁ ଖୋଲିଥିଲେ ନିଜେ ଏହି ବିଶ୍ୱ ସୁନ୍ଦରୀ। ସଲମାନଙ୍କ ଅତ୍ୟାଚାର ସହି ନପାରି ସେ ଅଲଗା ହୋଇଥିଲେ ବୋଲି ଅନେକ ମିଡ଼ିଆ ରିପୋର୍ଟ କରିଥିଲେ। ସେହି ରିପୋର୍ଟରେ ଅନେକ କାରଣ ସାମ୍ନାକୁ ଆସିଥିଲା। କୁଆଡ଼େ ବଲିଉଡ଼ର ବ୍ୟାଡ୍ ବୟ ସଲମାନ ତାଙ୍କୁ ସନ୍ଦେହ କରୁଥିଲେ। ସୁଟିଂ ସେଟ୍ରେ ପହଞ୍ଚି ତାଙ୍କୁ ଗାଳି ଗୁଲଜ ମଧ୍ୟ କରୁଥିଲେ। ଏପରିକି ଐଶ୍ୱର୍ଯ୍ୟା କାହା ସହିତ ଫିଲ୍ମ କରିବେ, ତାହା ମଧ୍ୟ ନିୟନ୍ତ୍ରଣ କରୁଥିଲେ ସଲମାନ। ଆଉ ଏହାଠୁ ଅଧିକ ସାଂଘାତିକ କଥା ମଧ୍ୟ ଆସିଥିଲା ସାମ୍ନାକୁ। କୁହାଯାଏ କି ମଦ୍ୟପାନ କରି ଐଶ୍ୱର୍ଯ୍ୟାଙ୍କୁ ଗାଳି ଗୁଲଜ କରୁଥିଲେ ସଲମାନ। ଏପରିକି ତାଙ୍କ ପରିବାରକୁ ଗାଳି କରିବା ଏବଂ ମାରଧର କରିବା ଭଳି ରିପୋର୍ଟମାନ ପ୍ରକାଶ ପାଇଥିଲା। ଏସବୁ ଘଟଣାକୁ ନେଇ ଅଶାନ୍ତ ହୋଇପଡ଼ିଥିଲେ ଐଶ୍ୱର୍ଯ୍ୟା ଆଉ ନିଷ୍ପତ୍ତି ନେଇଥିଲେ ଯେ ପ୍ରତିଦିନର ଏହି ଝାମେଲାରୁ ମୁକୁଳିବା ପାଇଁ। ସଲମାନଙ୍କ ଅତ୍ୟାଚାର ତାଙ୍କ ପାଇଁ ହୋଇପଡ଼ିଥିଲା ଅସହ୍ୟ। ଆଉ ଶେଷରେ ଐଶ୍ୱର୍ଯ୍ୟା ନିଷ୍ପତ୍ତି ନେଇଥିଲେ ସଲମାନଙ୍କ ଠାରୁ ଅଲଗା ହେବା ପାଇଁ। ଏମିତି ପଡ଼ିଥିଲା ବଲିଉଡ଼ର ବହୁ ଚର୍ଚ୍ଚିତ ପ୍ରେମ କାହାଣୀରେ ପୂର୍ଣ୍ଣଚ୍ଛେଦ। Bureau report, Kalinga pulse.